ଆଇନଜୀବୀଙ୍କ ଆନ୍ଦୋଳନରୁ ବିଜେଡି ଲିଗାଲ ସେଲ୍ ଓହରିଯିବା ପରେ ଏହାକୁ ନେଇ ଆଜି ପୁଣି କଟକରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ହାଇକୋର୍ଟ ଅଞ୍ଚଳରେ ଆଇନଜୀବୀମାନେ ବାର୍ର ପୂର୍ବତନ ଉପସଭାପତି ଓ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କ ସମେତ ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟାଙ୍କ ଫଟୋକୁ ଜୋତା ଫିଙ୍ଗିବା ସହିତ ପୋଡ଼ାଜଳା କରିଛନ୍ତି। ଆନ୍ଦୋଳନର ଲକ୍ଷ୍ୟଚ୍ୟୁତ ହୋଇଥିବାରୁ ଆସନ୍ତାକାଲି ସ୍ୱାଭାବିକ ଭାବରେ କାର୍ଯ୍ୟରେ ଯୋଗଦେବେ ବୋଲି ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଉପଦେଷ୍ଟା ଅସୀମ ଅମିତାଭ ଦାସ ସୂଚନା ଦେଇଛନ୍ତି। ଏନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଜଣାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ଓକିଲଙ୍କୁ ପୋଲିସର ମାଡ଼ ଘଟଣା ନେଇ ଦୀର୍ଘ 2 ମାସ ହେଲା ଆନ୍ଦୋଳନ କରୁଥିବା ହାଇକୋର୍ଟ ଓକିଲ ସଂଘ ନିଜ ଜିଦ୍ରେ ଅଟଳ ରହିଛି। ହାଇକୋର୍ଟ ବାର୍ର ପରବର୍ତ୍ତୀ ବୈଠକରେ ଆନ୍ଦୋଳନର କାର୍ଯ୍ୟପନ୍ଥା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର କାର୍ଯ୍ୟକ୍ରମ ରହିଛି।
ଆଜି ଆମେ ନିଷ୍ପତ୍ତି କଲୁ, ସେଥିପାଇଁ ହାଇକୋର୍ଟ ବାର ଆସୋସିଏସନ୍ ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଅନ୍ୟ ବାର ଆସୋସିଏସନ୍ ଆମକୁ ରିପ୍ରେଜେଣ୍ଟେସନ୍ ଦେଲେ, ଆମେ ତାକୁ କନସିଡର କଲୁ। ଆମେ କହିଲୁ ଯେ ଯେହେତୁ High Court Bar is the apex bar of the state, ବଡ଼ ଭାଇ ମେଣ୍ଟେନ୍ କରେ, ଯଦି ସେ ଅଲ ଓଡ଼ିଶା ଡାକିଛି, ଅଲ ଓଡ଼ିଶା ବନ୍ଦ ଅଛନ୍ତି, ଆଜିକି 30 ଦିନ ହେଲା, 60 ଦିନ ହେଲା ବନ୍ଦ ଅଛନ୍ତି, ତେଣୁ ଆମେ ହାଇକୋର୍ଟ ବାରର ରିଜଲ୍ୟୁସନକୁ ସମର୍ଥନ କରୁଛୁ।
ଆମେ ବାର ଲେଖି ଜଣାଇ ଦିଆଯାଇଛି ଯେ ବିଜେଡ଼ି ଲିଗାଲ ଫ୍ରଣ୍ଟ ତରଫରୁ ଯେ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ହାଇକୋର୍ଟକୁ ଚଳାଇବା ପାଇଁକା 2 ମାସ ହେଲା ହାଇକୋର୍ଟ ବନ୍ଦ ହୋଇପଡ଼ିଛି ଲୋକଙ୍କ ସ୍ୱାର୍ଥ ପାଇଁ ଏବଂ ପ୍ରକୃତରେ ଗୋଟେ ଆଇନ ବ୍ୟବସ୍ଥା ଚାଲୁ ରହୁ, ସେଇଥିପାଇଁ ଆମେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ ବୋଲି ସେଇଟା ଆମେ ଜଣାଇ ଦେଇଛୁ ବାର ଆସୋସିଏସନକୁ।